ମନ୍ଦିରଠୁ ଯେଉଁଟାକେ ଖୋଜି ଖୋଜି ପାଇଲି, କାନ୍ଦି କାନ୍ଦି ରହିଲି କିରି 3 ଦିନ 4 ଦିନ ପରେ ପୁଅ ପରେ ଆମେରିକା ପଳେଇଗଲା, ସାନ ପୁଅଟି। ସେଇଦିନ ଆଉ ମୁଁ ଯାଉଛି, ଆଉ ଖୋଜିବି କ'ଣ, ଠାକୁରଙ୍କୁ ଡାକି ଡାକି ଯାହା ହଉଛି କେମିତି 4 3 4 ଦିନ 3 ଦିନ ପରେ କେଉଁଠୁ ପାରାଗୁଡ଼ା ଆସି 100 ଖଣ୍ଡେ ପହଞ୍ଚିଗଲେ ଆମ ଛାତ ଉପରେ। କେଉଁଠି କି ନାହିଁ ପଡ଼ିଥିଲା, ନଉଟିକିରି ଜଗନ୍ନାଥ ପଡ଼ିଥିଲେ। ମୁଁ ସେଇଠି 10 ଥର ପାଣି ଦେଇ ଆଇଲି, ଦେଖିବା ପାଉନି, କିନ୍ତୁ ସେଦିନ ପାଇପଡ଼ିଲି। ମୁଁ କହିଲି, ଜଗନ୍ନାଥ ତୁ ହିଁ ଅଛୁ, ମୁଁ ଯେତେବେଳେ ଡାକି ତୁ ସେତେବେଳେ ମୁଁ ଶୁଣିଛି। ମୋ ବଡ଼ ବାପା ସବୁବେଳେ ଜଗନ୍ନାଥଙ୍କ ଭକ୍ତ ହୁଅନ୍ତି ସେ।
ଆଚ୍ଛା, ଏବେ ପୁରୀରେ ରହୁଛନ୍ତି ବେଶୀ ନା କଟକରେ ରହୁଛନ୍ତି?
ପୁରୀରେ 15 ଦିନ ରହିଲେ, କୋଉନ 15 ଦିନ 8 ଦିନ, ଯେତେବେଳେ ମନ ହେଲା ଆସିଲୁ, ରହିଲୁ 2 ଜଣ ଯାକ। ଏଇଆ ହେଲା କଥା।
ଆ ବଢିଆ ହିସାବ ଆଉ।
ବାପୁଙ୍କର ଟିକେ ମନେ ରହୁନି, ସେ ଅଧିକା ସମୟ ରହିବାକୁ ରାଜି, ମୋର କିନ୍ତୁ ସବୁବେଳେ ରହିବାକୁ ଇଚ୍ଛା।
ବୟସ ହେଇଗଲାଣି, ଆଉ କଣ କରିବା?
ନା, ବୟସ ବେଶୀ ନୁହଁ, ବୟସ ଚଳୁଛିନି, କିନ୍ତୁ ତା ମନେ ରହୁନି ଟିକେ।
ହଁ, ବେଳେ ବେଳେ ଏମିତି ହୁଏ, ସମସ୍ତଙ୍କର ସମାନ ଗଢିଛନ୍ତି ମହାପ୍ରଭୁ।
ଯାଇଛି, ଆଉ କ'ଣ କରିବା? ଯାହା ହଉ ଠାକୁରଙ୍କ ଦୟାରୁ ଆସୁଛନ୍ତି, ରହିଛନ୍ତି ଘରେ ରହିକି, ମୁଁ ଛାଡ଼ିକିରି ଆସିଛି ହେଇକିରି 7ଟା 6, 5:30 ବେଳୁ ଆଇଲିଣି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯାହା ହଉ ଠାକୁରଙ୍କୁ ଡାକନ୍ତୁ ସବୁବେଳେ, ଠାକୁର ସମସ୍ତଙ୍କୁ ଭଲରେ ରକ୍ଷା କରନ୍ତି। ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ମୁଁ ସକାଳ 4 ବାଜିଲେ ମୋର ଉଠିବି, ଦେଖିବି, ନଗେଇବି ତ 4 ବାଜିଲେ ଉଠିଲି, ନଗେଇଲି, ସେ ଯାହା ଆସୁଥା, ନହେଲେ କିଛି ଦିନ ନ ଆମେରିକା ପଳେଇଗଲି, ଜ୍ୟେଷ୍ଠ ପୂର୍ଣ୍ଣିମା ଆମେରିକା ପଳେଇଗଲି।
ହଁ,
ଠାକୁରଙ୍କୁ ଡାକି ଡାକି ତାଙ୍କର ମନେ ନାହିଁ, ପୁଅ ଏକା ତୁ ଆସେ। ମୁଁ କହିଲି, ବାପା ଦେଖେ କେମିତି ଯିବି। ଫେର 10 ଘଣ୍ଟା ଲେଟ୍ ଥିଲା, ଫ୍ଲାଇଟ୍ ଥିଲା ନ୍ୟୁୟର୍କକୁ।
ସିଧା ଦେଖନ୍ତୁ। ହଁ,
ମୁଁ ସେଇଠୁ ସିଏ ଯେମିତି କହିଲେ, ମୁଁ କହିଲି କ'ଣ କରିବି, ଜୟ ଜଗନ୍ନାଥ ତୁ ହିଁ ସା, ତତେ ଏଇଠି ଡାକିକିରି ଯାଉଛି, ତୁ ଆମକୁ ନେଇ ଭଲରେ ନେଇକିରି ଭଲରେ କେମିତି ଫେରେଇ ଆଣି। ଯାହା ହଉ ଠାକୁରଙ୍କ ଦୟାରୁ ଏମିତି ଭଲରେ ନେଲା, ଆମ କିଛି ପାଟି ଖୋଲିବାକୁ ପଡ଼ିଲାନି। ମୋ ପୁଅ ସେତେବେଳେ ଧମକେଇ ଦେଲା ଯେ ଆସିବ, ଏଇସବୁ ହିନ୍ଦୀରେ କହିବୁନୁ, ଇଂଲିଶରେ କଥାବାର୍ତ୍ତା କରିବୁ। ମୁଁ କହିଲି ମୋର ଇଂଲିଶ ଏତେ ଭଲ ହୁଏ ନା, ମୁଁ ହିନ୍ଦୀରେ କହିବି। ଏମିତି ଯୋଗ କେହି କିଛି ପଚାରିଲେନି, ବଢ଼ିଆରେ ଯାଇ ପହଞ୍ଚି ପୁଣି ବଢ଼ିଆରେ ଫେରି।
ସାଙ୍ଗରେ କିଏ ଥିଲା?
ସାଙ୍ଗରେ ଆମ ବାବୁ ମୁଁ 2 ଜଣ, ଆଉ କେହି ନଥିଲେ।
ଦି ଜଣ ଥିଲେ। କେବେର କଥା ଥିଲା?
ଆଁ, ଏଇ ଜ୍ୟେଷ୍ଠ ପୁନେଇ ଦିନ, ଏଇ ଜ୍ୟେଷ୍ଠ ପୁନେଇ।
କେବେ, କେତେବେଳ? ଜ୍ୟେଷ୍ଠ ପୁନେଇ। ହଁ,
ମୁଁ କହିଲି ହେ ତୁ ଆଉ 2 ଦିନ ଖଣ୍ଡେ କଲୁନି, ମୁଁ ଟିକେ ଠାକୁର ଦର୍ଶନ କରି ଯାଇଥାନ୍ତି, ଦେଖିଥାନ୍ତି ଆଉ।
ସ୍ନାନ ଦେଖିଥାନ୍ତି। ହଁ, ତାପରେ
ତାପରେ ସିଏ ସେଇଠୁ କରିଦେ। ମୁଁ କହିଲି ଯାହା ହଉ ଠାକୁରଙ୍କ ଇଚ୍ଛା ଆଉ ସେଇଠି
ଆଚ୍ଛା, ମା ଆମେରିକା ବୁଲିକି ଆସିଲେ, ଆମେରିକା ଭଲ ଲାଗିଲା ନା ଆମ ଇଣ୍ଡିଆ ଓଡ଼ିଶା ଭଲ?
ଭଲ, ଆମ ଇଣ୍ଡିଆ ଭଲ। ଏ ଆମେରିକା ଖାଲି ଗଛ ବୁଛ ଗାଡ଼ି ଘୋଡ଼ା ଏଇସବୁ ଗୁଡ଼ାକ କ'ଣ ଦେଖିବ କି ସେଗୁଡ଼ା, ମୋତେ ଏତେ ଭଲ ନା।
ହଁ,
ତଥାପି ଜଗନ୍ନାଥ ମନ୍ଦିର ଥିଲା ସେ, ହଁ ସେଠି ଇଏ ହେଲା କ'ଣ ବା ରଥଯାତ୍ରା ସବୁ ହେଲା, ଆମ ଓଡ଼ିଆ ଲୋକମାନେ ସବୁ କରନ୍ତି
ଥିଲା ତାମାନେ ଏଇଠି ଗୋଟିଏ ଜିନିଷ ଜାଣିବାକୁ ମିଳିଲା ଯେ ଓଡ଼ିଆ ଯୋଉଠି ଜଗନ୍ନାଥ ସେଇଠି, ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି।
ସବୁ ନେଇ ଓଡ଼ିଆରେ ସବୁ ଜିନିଷପତ୍ର କରିକି ମୋ ପୁଅ ବୋହୂ ଗୋଟା ଏଡ଼େ ବଡ଼ କେକ୍ ଏ ଯେଉଁ ଇଏ ଛେନାପୋଡ଼ କରିକି ନେଇକି ଗଲା। ସେମାନେ ସବୁ ଓଡ଼ିଆ ଲୋକ ସବୁ ଆଣିକି ବାଣ୍ଟନ୍ତି, ସମସ୍ତେ ଖାଇବେ ପିଇବେ। ଜଗନ୍ନାଥ ରଥ ଟାଣିଲୁ।
ବୋହୂ ଆଣିଛ ଓଡ଼ିଆ ନା?
ବହୁ ଓଡ଼ିଆ, ହଁ, ଏ ପୁରୀ ବାଲା।
ହଁ, ପୁରୀ ବା ଆଏ ଇଏ ବା ଆଗରୁ ଡୋର ପକେଇଛନ୍ତି ଆଉ।
ହଁ,
ମହାପ୍ରଭୁ
ଆମର ସାଡ଼େ କେନ୍ଦ୍ରାପଡ଼ା ଲାଇନି, କିନ୍ତୁ ତା ଘର ହେଉଛି ପୁରୀ।
ହଁ
ଆଉ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ।
ମା ବୁଝାବୁଝି ସବୁ ଆପଣ ବୋଧେ ଏମିତି କରିଦେଲେ ବୋଧେ। ମାନେ ଏପଟେ ମାମୁଁ ଘର ସେଠି, ସେ ମାମୁଁ ଘର ଯାଆନ୍ତି, ଇଏ ତାଙ୍କୁ ଦେଖିଛନ୍ତି।
ସିଏ ପରେ ଝିଅ କେମିତି କି ମୋ ବାପାଙ୍କର ସାଙ୍ଗ ତାର ନାତୁଣୀ ଆଉ ମୋ ବାପାଙ୍କର ନାତି 2 ଜଣ ଯାକ ଯୋଗାଯୋଗ ଏମିତି ସେ ଯେଉଁ ମାଟ୍ରିମନିରେ ପକେଇଦେଲେ, କଥାବାର୍ତ୍ତା ଫୋନ୍ କରିସାରିଲା ସିଏ ତାର ରାଜି ହେଇଗଲେ।
ଇଏ ହଉଛି ମହାପ୍ରଭୁ ଯୋଉ ଘଟସୂତ୍ର କାର୍ଯ୍ୟାଳୟ ଖୋଲି ନାହାନ୍ତି କି?
ତା ବାପା ଗୋଟେ IAS officer, ଆମ ବାବୁ ଗୋଟେ ବ୍ୟାଙ୍କ।
ଶୁଣନ୍ତୁ, ଇଏ ମହାପ୍ରଭୁ ହଉଛନ୍ତି ଘଟସୂତ୍ରଧର। ଇଏ ଘଟସୂତ୍ର କାର୍ଯ୍ୟାଳୟ ଯୋଉ ମହାପ୍ରଭୁଙ୍କର ସବୁଠୁ ବଡ଼ କାର୍ଯ୍ୟାଳୟ ହଉଛି ଘଟସୂତ୍ର କାର୍ଯ୍ୟାଳୟ ଜଗନ୍ନାଥ ମହାପ୍ରଭୁଙ୍କ। ଯୋଉଠି କିଛି ସମାଧାନ ନ ହୁଏ ସେଠି ସର୍ବମଙ୍ଗଳ ଜଗନ୍ନାଥ।
ମୁଁ ସେଇ
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳୁ ଲଗେଇ ଦେଇଥାଏ, ଯେତେ ସମୟ କାମ କରୁଥିବି ଏଣେ ଆସି ଲଗେଇଥିବି। କିଛି ଦେବେ ଉପରକୁ ଚାଲିଗଲେ ଠାକୁର ପୂଜା କରିବାକୁ, ଜାଣିଲେ, ଉପରକୁ ଚାଲିଯିବେ ଠାକୁର ପୂଜା କରିବାକୁ, ମୋବାଇଲଟା ନେଇଯିବି ସେଇଠି ଲଗେଇ ଦେଇକି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ଅଛି ଜାଣିବା, ଆସନ୍ତୁ ଶୁଣିବା ଦେଖିବା। ଜୟ ଜଗନ୍ନାଥ।
ଆଜ୍ଞା, ସୁଶୋଭନ ଦାସ, ଆସିଛେ ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଛନ୍ତି ନାଇଁ କି? ମା ସମଲେଇଙ୍କ ପୀଠରୁ। ବାସ୍। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ କିଛି ଅନୁଭୂତି ଅଛି। ଗତ ଡିସେମ୍ବର 25 ତାରିଖରେ ମୋର ଆସିବାର ଥିଲା, କିନ୍ତୁ ଏବେ ଯାଇକି ପ୍ରଭୁଙ୍କ ଡୋରି ଲାଗିଲା। ମାନେ ଡିସେମ୍ବର 25ରୁ ଆସିବାର ଥିଲା, ମାନେ କ'ଣ ଅସୁବିଧା ହେଲା କି ଭଗବାନଙ୍କର ଡୋରି ଲାଗିଲାନି।
ବହୁତ ଭଲ କଲେ ମହାପ୍ରଭୁ। ମହାପ୍ରଭୁ କେଡ଼େ ଦୟା କଲେ ଜାଣିଛନ୍ତି?
ଯଦି ଡିସେମ୍ବର 25ରେ ଆସିଥାନ୍ତେ, ଏତେବେଳ ପର୍ଯ୍ୟନ୍ତ ଦର୍ଶନ ବି ମିଳିନଥାନ୍ତା। ଏଠି ଠିଆ ହେଇକି ଦିପଦ କହିବା କଥା ତ ଛାଡ଼, ଦର୍ଶନ କରିକି ଗଲେ ତ ଯାହା କରିଥାନ୍ତେ। ତେଣୁ ଭଲ ହେଲା ମହାପ୍ରଭୁ କହିଲେ ଏଇଲେ ଜାନା। ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ। ଏଇ ହଁ,
କାଲି ବି ସନ୍ଧ୍ୟାବେଳେ ଆସିକି ମୁଁ ପ୍ରଭୁଙ୍କର ଦର୍ଶନ କରିଛି। ଆଜି 4:30ରୁ ଉଠିକି ମାନେ ଲାଇନ୍ରେ ଇଏ ଛିଡ଼ା ହେଇକି ମାନେ ଆଜି ଭଲ ଦର୍ଶନ ହେଇଛି।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ।
ଜୀବନ କାଳ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ବହୁତ କିଛି ଅନୁଭୂତି ହେଇଛି। ମାନେ ଗତ ଥର ମୋର 2025ରେ ମାନେ ଦେହ ଟିକେ ଖରାପ ହେଲା। ମାନେ ଦେହ ଖରାପ ହେଲା ପରେ ମୁଁ ବହୁତ କିଛି ଭାବୁଥିଲି, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରୁଥିଲି ଯେ ଟିକେ ଭଲ ଟିକେ ଦେହ ଟିକେ ସୁସ୍ଥ ହେଇଗଲେ ମୁଁ ଯିବି ପୁରୀ ଧାମ, ଟିକେ ଦର୍ଶନ କରି ଆସିବି। ମାନେ 2024ରେ ଆସିଥିଲି ମାନେ ସେପ୍ଟେମ୍ବର ଆଡ଼କୁ, ପୁଣି 2025ରେ ଆସିପାରିଲିନି। କିନ୍ତୁ ଏବେ ମାନେ ଭଗବାନଙ୍କର ଡୋରି ଲାଗିଲା, ମାନେ ଭଗବାନଙ୍କର ଡୋରି ଲାଗିଲା, ଏବେ ଯାଇକି ମୋର ତାମାନେ 2026ରେ ପୁଣି ଆସିଲି। କାରଣ ଏବେ ମାନେ ବହୁତ ବଢ଼ିଆ ଲାଗୁଛି। ଏବେ ମାନେ 2025 ନୂଆଖାଇ ଦିନ ମୋର ଗୋଟେ ଛୋଟ ଝିଅ ଗୋଟେ ଏବେ ହେଇଛି। ମାନେ ସେଇଥିପାଇଁ ବି ମୋର ଗୋଟେ କାମନା ଥିଲା କି ଯିବି ପୁରୀ ଧାମ, ଯାଇକି ମାନେ ଦର୍ଶନ କରିକି ଆସିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ମୁଁ ବାର୍ତ୍ତା ଦେବି, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଏହି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଆସିଲି ଜଗାବଳିଆ ଲଜ୍ ଉପରେ ଦେଖିଲି ଜୟ ଜଗନ୍ନାଥ ସୁଟିଂ ହେଉଛି, ମାନେ ବହୁତ ଖୁସି ଲାଗିଲା। ଆଉ ସେଇଠି ହିଁ ଯାଇକି ମୁଁ ରହିବି ବୋଲି ମୁଁ ଭାବିଲି। ମୁଁ କହିଲି ଠିକ୍ ଅଛି, ଏଇଠି ଦେଖିବା, ଆଉ ଟିକେ ପ୍ରଭୁଙ୍କ ଦର୍ଶନ ବି ଏଇଠି କରିବା, ସବୁ ସାମ୍ନା ସାମ୍ନାରେ ଦର୍ଶନ କରିବା, ଆଉ କିଛି କହିବା ଜଗନ୍ନାଥ ଟିଭିରେ ବୋଲିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖି ନା କହିଲେ ଆଜ୍ଞା?
ବିପିନ ଚନ୍ଦ୍ର ସାହୁ, ଗ୍ରାମ ବାରଖମା, ଆଉ ଥାନା ହେଉଛି ବାଲିଗୁଡ଼ା, ଜିଲ୍ଲା ଫୁଲବାଣୀ।
ଫୁଲବାଣୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଆଉ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଥର ଏମିତି ବହୁତ ଅସୁବିଧାରେ ପଡ଼ିଗଲି, ଗୋଟେ ରୋଗରେ ପଡ଼ିଲି, ଆଉ ଭଲ ହେଇପାରୁନଥିଲି। ଏମିତି ବ୍ରହ୍ମପୁର ଯାଇ ଗଲି, ବ୍ରହ୍ମପୁର ଯାଇ ଯାଇକିରି ତାପରେ ଭଗବାନଙ୍କୁ ଆସିକି ଡିପେଣ୍ଡ କଲି ଆଜ୍ଞା, ସବୁ ଜଗନ୍ନାଥଙ୍କୁ ଏକା ସବୁ ଡିପେଣ୍ଡ କଲି। ପ୍ରଭୁ, ମୋ ଜୀବନଟା ତୁମେ ଏକା ରକ୍ଷାକର୍ତ୍ତା, ତୁମେ ରକ୍ଷା କଲେ ପ୍ରଭୁ ମୁଁ ବଞ୍ଚିପାରିବି, ନହେଲେ ଆଉ ବଞ୍ଚିପାରିବି ନାହିଁ। ଏମିତି ହେଇକି ପ୍ରଭୁ ସେ ହେପାଟାଇଟିସ୍ ବି ହେଇଥିଲା ଆଜ୍ଞା, ସେ ହେପାଟାଇଟିସ୍ ବିରୁ ମଧ୍ୟ ମୁଁ ଭଗବାନଙ୍କ ଦୟାରୁ ସେ ରୋଗରୁ ମଧ୍ୟ ଆଜି ମୁକ୍ତି ପାଇକିରି ଆଜି ଏଇଠି ଆସିକିରି ବିପଦ କଥା ମଧ୍ୟ କହିପାରୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଭଗବାନ ପ୍ରତି ସମସ୍ତଙ୍କର ଭାବ ରହୁ, ଭକ୍ତି ରହୁ। ଆଉ ଜଗନ୍ନାଥ ହେଉଛନ୍ତି ତ ଏଇଟା ପୁରୁଷୋତ୍ତମ ଧାମ। ଆଉ ସଦାବେଳେ ଭଗବାନ କଥା ଟିକେ କରନ୍ତୁ କିଛି କିଛି। ଏ ଆତ୍ମା କଥାଟା କଲେ ନିଶ୍ଚୟ ଆଉ ଜୀବନର ଆଉ ମନୁଷ୍ୟ ଜନ୍ମ ପାଇବାର ଆଉ ସାର୍ଥକ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ମୁଁ ବେଳେବେଳେ ଦେଖେ ଆଜ୍ଞା, ଆଉ ସମୟ ପାଇଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିଛନ୍ତି ଆଜ୍ଞା। ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛ? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ରୀତାଞ୍ଜଳି ବରାଳ, ଜିଲ୍ଲା ଜଗତସିଂହପୁର, ପାରାଦୀପରୁ ଆସିଛୁ।
ଜଗତସିଂହପୁର, ପାରାଦୀପ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ବହୁତ ବଡ଼ ଅନୁଭୂତି, ଜଗା ଆମକୁ ବଞ୍ଚେଇ ନେଇଛି। ସ୍ୱାମୀ ସ୍ତ୍ରୀ ଆମେ କାର୍ତ୍ତିକ ମାସରେ ଆସିଥିଲୁ। ବାଟରେ ଗଲାବେଳେ ଗୋଟେ ଦୁର୍ଘଟଣାରୁ, ବଡ଼ ଦୁର୍ଘଟଣାରୁ ଆମ ସ୍ୱାମୀ ସ୍ତ୍ରୀକି ବଞ୍ଚେଇଛନ୍ତି।
ଏଇଠୁ ଗଲା ବେଳକୁ? ଆଚ୍ଛା,
ଏକାଦଶୀ ଆସିଥିଲୁ, ଏକାଦଶୀ ଓଷା ପ୍ରଥମ ଥର ପାଇଁ କରିଥିଲୁ। ଗଲା ସମୟରେ ଗୋଟେ ଛକ ମୋର ମନେ ନାହିଁ ଯଦିଓ, ସେ ଛକରେ ଗୋଟେ ଭାଇନା ଆଣି ଆମଠେଇଁ ଗାଡ଼ି ବାଡ଼େଇ ଦେଲେ। ମୋ ପାଖରେ ତୁଳସୀ ମାଳ ଥାଏ, ଆଉ ତାଙ୍କ ଭୋଗ ବି ଥାଏ, ଆଉ ଗୋଟେ ବ୍ୟାଗ୍ ଥାଏ। ଆଉ ସେ ଯେତେବେଳେ ଗାଡ଼ି ଆଣି ବାଡ଼େଇ ଦେଲେ, ସେ ଭାଇ ଆମ ହଜବେଣ୍ଡ ପଡ଼ିଗଲେ, ଜୟ ଜଗନ୍ନାଥ କହିଦେଲେ। ମୋର ହାତ ଭଙ୍ଗା, ରଡ଼ ପଶିଥାଏ, ଆମକୁ ଭାରି ଭୟଭୀତ ଲାଗୁଥାଏ। ଲାଗିବା ସମୟରେ ସେତେବେଳେ ମୁଁ କହିଲି ଜୟ ଜଗନ୍ନାଥ କହିଦେଲି। ମୋ ହାତଟା କେଉଁଠି ରହିଲା ସେ ସମୟରେ ମୁଁ ଜାଣିପାରିଲି ନାହିଁ। ମୁଁ କହିଲି ବୋଧେ ମୋ ହାତ ଆଉ ଥରେ ଫ୍ରାକ୍ଚର୍ ହେଇଯାଇଛି। ଦେଖିଲା ବେଳକୁ ମୋ ହାତ ଠିକ୍ରେ ଅଛି, ମୋ ଡ୍ରେସ୍ ବ୍ୟାଗ୍ ପଡ଼ିଯାଇଛି, କିନ୍ତୁ ନିର୍ମାଲ୍ୟ ଆଉ ତୁଳସୀ ବ୍ୟାଗ୍ଟି ମୋ ହାତରେ ଅଛି। ମୁଁ ଯେମିତି ବସିବା କଥା ତଳେ ସେମିତି ବସିଛି। ମୋତେ ଜଗନ୍ନାଥ ବଞ୍ଚେଇ ନେଇଛନ୍ତି ମହା ବଡ଼ ବିପଦରୁ। ଆଉ କ'ଣ କହିବି ଅଧିକା, ତିନିଟା ଅନୁଭୂତି, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳିବାରୁ ନମିତା ମ୍ୟାଡ଼ାମକୁ ଆଉ ହେଉଛି ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ। ଆଉ ମୋର ମା ବାପା ହରାଇଥିବାରୁ ମୁଁ ତାଙ୍କୁ ବହୁତ ମା ବାପା ରୂପରେ ପାଇଛି ଆଜି। ଆଉ ମୋତେ ବହୁତ ଖୁସି ଲାଗୁଛି ଏ ଚ୍ୟାନେଲଟା ଚଲେଇବାରୁ। ମୁଁ ବହୁତ
ଏଇ ଯେଉଁ ଦୁର୍ଘଟଣା ହେଲା, ଇଏ କୋଉ ଏକାଦଶୀର କଥା, କେବେର କଥା?
କାର୍ତ୍ତିକ ମାସ ଦଶମୀ ପର, ଏଇ ବର୍ଷ।
ଏଇ ଗଲା କାର୍ତ୍ତିକ। ଆଚ୍ଛା,
ଆସିଥିଲୁ ସେ ଭାଇ। ହଁ, ବଡ଼ ଏକାଦଶୀ ପ୍ରଥମ ଥର ପାଇଁ ଓଷା କରିଥିଲୁ। ଦୀପ ଲଗେଇଲୁ, ଗଲୁ। ଆଉ ଯିବା ସମୟରେ ସେ ଭାଇନା ଗୋଟେ ଆଣିକିରି, ସେ ବି ପୁଲିସ ଷ୍ଟାଫ୍ ଥାନ୍ତି, ଆମେ ଜାଣିନୁ, ଆମେ ଗଲା।
ୟାର ଅର୍ଥ ହେଉଛି କ'ଣ ଗୋଟେ କଥା ଯେ ପ୍ରଥମ ବିରାଟ ବଡ଼ କିଛି ଥିଲା ଯେଉଁଟାକି ଏକାଦଶୀ ବ୍ରତ ଦ୍ୱାରା ଇଏ ଅତି ସଂକ୍ଷିପ୍ତରେ କଟିଗଲା। ଆମେ ଏହା ହିଁ ଭାବିବା ମହାପ୍ରଭୁ
ମହାପ୍ରଭୁ ଆମକୁ ବଞ୍ଚେଇ ନେଇଛନ୍ତି। ତା ଆଶୀର୍ବାଦ ନଥିଲେ ଆମେ ସେଦିନ ସେଠୁ ଯାଇପାରି ନଥାନ୍ତୁ।
ଏକାଦଶୀ ବ୍ରତର ପ୍ରଭାବ ଇଏ ଏମିତି ହୁଏ।
ଆମେ ବି ଯାଇ କିଛି ଖାଇନଥିଲୁ, ସେମିତି ଆମ ଛକରେ ପହଞ୍ଚିଲୁ, ମନ ବି ଭଲ ଲାଗିଲାନି। ସେଇଠି ଆମେ ସ୍ୱାମୀ ସ୍ତ୍ରୀ ଉଠିଲୁ, ତୁଳସୀ ବ୍ୟାଗଟା ପାଖରେ ଥାଏ। ମୁଁ କହିଲି ଆଜି ଜୟ ଜଗନ୍ନାଥ ଏକାଦଶୀ କରିଛେ ବୋଲି ଆମକୁ ମହାପ୍ରଭୁ ବଞ୍ଚେଇ ନିଅନ୍ତି ବଡ଼ ବିପଦରୁ, ନହେଲେ ଆମେ ବଞ୍ଚି ନଥାନ୍ତୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବଢ଼ିଆ କଥା ଇଏ, ହାଏ ହାଲୋ ଛାଡ଼ିବା ଦରକାର। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଜାଣିନଥିଲି। ଆମ ବାବୁ କହିଲେ କି ଆଡ଼େ ସାଡ଼େ କାହିଁ ଦେଖୁଛୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁନୁ। ମୁଁ କହିଲି ମୁଁ ତ ଜାଣିନି। ସେ ସେଇଦିନୁ ଲଗେଇ ଦେଲେ, 6 ମାସ ହେବ। ସେଇଦିନଠାରୁ ମୋର ଜୟ ଜଗନ୍ନାଥ ରାତି 4ଟାରୁ ଲାଗେ ଆଉ ରାତି 11ଟାରେ ବନ୍ଦ ହୁଏ। ମୁଁ ଥରେ କ'ଣ କରିଛି, ଏକାଦଶୀ ଦିନ ଜଗନ୍ନାଥ ମନ୍ଦିର ପାଖରେ ଅଛି, ମୁଁ ଟିଭିଟା ଲଗେଇ ନେଇ ପଳେଇଥିଲି। ମୁଁ ଆସିଲା ବେଳକୁ ଟିଭି ବନ୍ଦ ହେଇଯାଇଛି। ଆମ ପଡ଼ୋଶୀ ଜଣେ କହିଲେ, ତମ ମନେ ନାହିଁ ଟିଭିଟା ଲଗେଇ ନେଇକିରି ଯାଇଛ? ମୁଁ କହିଲି ନାଇଁ ନାଇଁ, ମୋର ଏକାଦଶୀ ଓଷା ଅଛି, ମୁଁ ସେଥିପାଇଁ ମୋ ଘରେ ଜଗନ୍ନାଥ ଅଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ।